Indian Army Recruitment Gopalpur Division. ଆଜି ଆମର ପିଲାମାନେ ଡିଫରେଣ୍ଟ ଏଣ୍ଟ୍ରିଜରେ ସିଲେକ୍ଟ ହେଇଛନ୍ତି, ଟେକ୍ନିକାଲ, GD, TDN, clerical, ଏସବୁ ଏଣ୍ଟ୍ରିଜରେ ସିଲେକ୍ସନ୍ ହେଇଛନ୍ତି। ସୋ ଆଜି ଫେଲିସିଟେସନ୍ର ଟାଇମ୍। ପ୍ୟାରେଣ୍ଟସ୍ ମାନେ ଯେଉଁମାନେ ପିଲାଙ୍କୁ ଗଢ଼ିଛନ୍ତି, ସେମାନଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କରିଛୁ। ଆଉ ମୁଁ ଆଶା କରୁଛି ଏଇ ପ୍ରୋଗ୍ରାମ ଡେଫିନେଟଲି ଆମର ୟୁଥ୍ସକୁ, ଯୁବକମାନଙ୍କୁ ଇନ୍ସପାୟାର କରିବ ଇଣ୍ଡିଆନ୍ ଆର୍ମି, ନେଭି, ଏୟାରଫୋର୍ସରେ ଯୋଗ ଦେବା ପାଇଁ। ପିଲାମାନେ ତାଙ୍କର କଠିନ ପରିଶ୍ରମ କରିଛନ୍ତି, କଣ୍ଟିନ୍ୟୁଅସ୍ ପରିଶ୍ରମ କରିଛନ୍ତି, ସେମାନେ ଯୋଗ୍ୟ ହୋଇଛନ୍ତି। ସୋ ଇଂଲିଶରେ ଗୋଟେ କାହାବତ ଅଛି, "Uniform cannot be purchased, you have to earn it." So finally ସେମାନେ ଅର୍ନ କରିଛନ୍ତି, କଠିନ ପରିଶ୍ରମ କରିକିରି ଯୋଗ୍ୟ ହୋଇଛନ୍ତି ଇଣ୍ଡିଆନ୍ ଆର୍ମିରେ ଯୋଗ ଦେବା ପାଇଁ। ଆଉ ସମସ୍ତଙ୍କୁ କଂଗ୍ରାଚୁଲେସନ୍। ଆଉ ଯୁବକମାନେ, ସେମାନଙ୍କୁ ମେସେଜ ଯାଉଛି, କଠିନ ପରିଶ୍ରମ କର, ନିରନ୍ତର ପରିଶ୍ରମ କର, କଣ୍ଟିନ୍ୟୁଅସ୍ ପରିଶ୍ରମ କର, ଡେଫିନେଟଲି ତୁମେ ତୁମର ଲକ୍ଷ୍ୟସ୍ଥଳରେ ପହଞ୍ଚିବ। Thank you very much.
Indian Army ଯେଉଁ ସ୍ୱପ୍ନ ଥାଏ ପିଲାମାନଙ୍କର ଯେ ମାଟି ମାଆକୁ ସେବା କରିବା କିମ୍ବା ଇଣ୍ଡିଆନ୍ ଆର୍ମିକୁ ଯିବା, ଯେଉଁ ସ୍ୱପ୍ନ ଥାଏ, ସେ ସ୍ୱପ୍ନକୁ ସଫଳ କରିବା ଲାଗି ଯେଉଁ ପ୍ରଥମେ ଥାଏ ଫିଜିକାଲ, ତାପରେ ରିଟନ୍। ସେଇ ସାମନ୍ତରଏ ଏକାଡେମୀରୁ ଆଜି କହିବାକୁ ଗଲେ 30ରୁ ଉର୍ଦ୍ଧ୍ୱ ଛାତ୍ର ଯିଏକି ଆମର ଇଣ୍ଡିଆନ୍ ଆର୍ମିରେ ସିଲେକ୍ସନ୍ ହୋଇଛନ୍ତି। ଆଜି ସେ ବିଷୟରେ କଥା ହେବା। ସବୁ ପିଲା ଆମ ଗହଣରେ ଅଛନ୍ତି, ସେମାନଙ୍କୁ ପଚାରିକି ବୁଝିବା ଯେଉଁ ସକ୍ସେସ୍ ପଛରେ ଯେଉଁ କଷ୍ଟ ଥାଏ, ସେ କଷ୍ଟ କେତେ ଦିନ ପରେ ସଫଳତା ହେଇଛନ୍ତି, ଆଜି ସେ ପିଲାମାନେ ନିଜ ମୁହଁରୁ କହିବେ। ଯେ ପ୍ରଥମେ କହିବ ନିଜର ନାଁ କ'ଣ, ଘର କେଉଁଠି, ଆଜି ଇଣ୍ଡିଆନ୍ ଆର୍ମିରେ ସିଲେକ୍ସନ୍ ହେଇଛ, ଏକାଡେମୀ ତରଫରୁ କେମିତି ପ୍ରିପାରେସନ୍ କରୁଥିଲ କିମ୍ବା ଫିଜିକାଲ କେଉଁ ଭଳି ଥିଲା, ସେ ବିଷୟରେ କହିବ।
ମୋ ନାଁ ଆକାଶ ସ୍ୱାଇଁ, ଆମ୍ବବୁଆ ଗ୍ରାମରୁ ବିଲଙ୍ଗ କରିଛି। ଫିଜିକାଲ ବହୁତ କଷ୍ଟ କରିବାକୁ ପଡ଼ିବ, ରିଟନ୍ ହେଲେ ବହୁତ ହାର୍ଡ଼, କଷ୍ଟ କରିବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ, ଲାଇବ୍ରେରୀରେ କ୍ଲାସ୍ କରିବାକୁ ପଡ଼ିବ, ଗ୍ରାଉଣ୍ଡ ରେଗୁଲାର।
ଓକେ, କ'ଣ କହିବ, କିପରି ଭାବରେ ଫିଜିକାଲ ଥିଲା, ରିଟନ୍ ଥିଲା, ଆଜି ସିଲେକ୍ସନ୍ ହେଇଛ, କେତେ ଖୁସି ଅଛ?
ମୋ ନାମ ପ୍ରକାଶ ବେହେରା, ମୁଁ ଚିକିଟି ବ୍ଲକରୁ ଆସିଅଛି। ଏଥିରେ ଜାଣିବା କଥା ତ ରିଟନ୍ ତ ପ୍ରଥମେ ହୁଏ, ଯାହା ବି ରିଟନ୍ କ୍ୱାଲିଫାଏ କରିବାକୁ ପଡ଼ିବ। ସେଥିପାଇଁ ନିଜର ଯାହା ବି ଏକାଡେମୀ ତରଫରୁ ପଢ଼ିବାକୁ ପଡ଼ିବ, ମେଟେରିଆଲ୍ ନିଜ ଫଣ୍ଡାମେଣ୍ଟାଲ କ୍ଲିୟର କରିବାକୁ ପଡ଼ିବ। ତା ସହ ଗ୍ରାଉଣ୍ଡ, ରେଗୁଲାର ଗ୍ରାଉଣ୍ଡ ଯିବାକୁ ପଡ଼ିବ, ଯାହାକି ନିଜକୁ ସାଟିସ୍ଫାଏ ଲାଗିବ ଯେ ମୁଁ ଏଇ ବର୍ଷ ରାଲି କ୍ଲିୟର କରିପାରିବି, ତାହେଲେ ସବୁ ଠିକ୍ ହେଇଯିବ।
ଓକେ, କେତେ ଖୁସି ଅଛ ଆଜି ଇଣ୍ଡିଆନ୍ ଆର୍ମି ରିଜଲ୍ଟରେ?
ମୋ ନାଁ ଶିବରାମ ନାହକ, ମୁଁ ସୁନ୍ଦରପୁରରୁ ବିଲଙ୍ଗ କରୁଛି। ଆଉ ଇଣ୍ଡିଆନ୍ ଆର୍ମି ଏଇଟା ମୋର ଫାଷ୍ଟ ରିକ୍ରୁଟମେଣ୍ଟ ଥିଲା, ଯାହାଥିରେ ମୁଁ ପାଇଛି। ଆଉ ଏଥିରେ ସବୁଠୁ ଦେଖିବାକୁ ଗଲେ ଫିଜିକାଲ୍ ଏକା ଟଫ୍ ଥାଉଛି। ଆଉ ରିଟେନ୍ ଏଟା ଯଦି ତୁମେ ଟିକେ ନଲେଜ୍ ଅଛି, ଫଣ୍ଡାମେଣ୍ଟାଲ୍ କ୍ଲିୟର୍ ଅଛି, କ୍ଲିୟର୍ କରିଦେବ, ଆଉ ତୁମକୁ କଣ୍ଟିନ୍ୟୁସ୍ ପ୍ରିପାରେସନ୍ ରଖିବାକୁ ପଡ଼ିବ।
ଓକେ, କ'ଣ କହିବ ମୁନା, ଆଜି ଆର୍ମି ସିଲେକ୍ସନ୍ ହେଇଛ, କେତେ ଖୁସି ଅଛ ଆଉ କାହାକୁ ସେୟାର ଦେବ?
ବହୁତ ଖୁସି, ବହୁତ ଖୁସି ଅଛି ସାର୍। ତ ସାମନ୍ତରଏ ଏକାଡେମି ବେସିକ୍ ଟୁ ଆଡ଼ଭାନ୍ସ ବହୁତ ଶିଖା ହେଉଛି, ମେଟେରିଆଲ୍ ବି ପ୍ରୋଭାଇଡ଼ କରାହେଉଛି, ବି ରନିଂ ବି କରାହେଉଛି। ତ
ମୁନା, ତମ ଫ୍ୟାମିଲିର ଗୋଟେ ଭାଇ ଅଛନ୍ତି ଏୟାରଫୋର୍ସରେ, ତମେ ବର୍ତ୍ତମାନ ଇଣ୍ଡିଆନ୍ ଆର୍ମିରେ, ତ ଫ୍ୟାମିଲି ବାପା ମା କେମିତି ଖୁସି ଅଛନ୍ତି ଦିଟା ପୁଅକୁ ଯେତେବେଳେ ଦେଶ ମାଟି ମାକୁ ସେବା କରିବା ଛାଡ଼ିଛନ୍ତି?
ବହୁତ ବାବା ମା ତ ବହୁତ ଖୁସି ଅଛନ୍ତି ସାର୍। ତାଙ୍କର କର୍ତ୍ତବ୍ୟ ହେଲା ଆମର କ'ଣ ହେଲେ କିଛି କରିକି ଦେଖେଇବାର। ତ ଆମର ଦେଶ ସେବାରେ ଦୁଇ ଭାଇ ଯାକ ଅଛୁ, ବହୁତ ଖୁସି ଅଛି।
ଓକେ, କ'ଣ କହିବ, କୋରାପୁଟରୁ ଆସିକି ବ୍ରହ୍ମପୁର ସାମନ୍ତରଏ ଏକାଡେମୀରେ ପ୍ରିପାରେସନ୍ କରିବା କେତେ ଦିନ ପରିଶ୍ରମ ଥିଲା ଆଉ ଏତେ ଦୂରରୁ ଆସିକି କେମିତି ପ୍ରିପାରେସନ୍ କରିଥିଲ ଆଉ ସକ୍ସେସ୍ ପାଇଥିଲ, ସେ ବିଷୟରେ କହିବ।
ମୋ ନାଁ ପ୍ରଦୀପ କୁମାର ଦାସ, ମୁଁ କୋରାପୁଟ ସୁନାବେଡ଼ାରୁ ବିଲଙ୍ଗସ୍ କରୁଛି। ମୁଁ ଏଠାରେ 2023 ମସିହାରେ ଆସିଥିଲି। ମୁଁ ମୋର ବର୍ଷକ ପରିଶ୍ରମ ପରେ ମୁଁ ଇଣ୍ଡିଆନ୍ ଆର୍ମିରେ ଜଏନ୍ ହେବାର ସଫଳତାର ସୁଯୋଗ ପାଇଛି। ଏଠାରେ ଆମର ସ୍ପେଶିଆଲ୍ କ୍ଲାସେସ୍ ମଧ୍ୟ ହେଉଥିଲା। ସ୍ପେଶିଆଲ୍ କ୍ଲାସେସ୍ ସହିତ ଆମର ପର୍ସନାଲ୍ ମେଟେରିଆଲ୍ସ ଆଣ୍ଡ ବୁକ୍ସ ମଧ୍ୟ ପ୍ରୋଭାଇଡ଼ କରାହେଉଥିଲା। ସକାଳେ ଗ୍ରାଉଣ୍ଡସ୍ ମଧ୍ୟ ହେଉଥିଲା। ଏଥିଯୋଗୁଁ ମୋର ବର୍ଷକ ପରିଶ୍ରମ ଦ୍ୱାରା ମୁଁ ଆର୍ମିରେ ଜଏନ୍ ହୋଇପାରିଛି।
ରାହୁଲ, କ'ଣ କହିବ, ଆଜି ସିଲେକ୍ସନ୍ ହେଇଛ ଇଣ୍ଡିଆନ୍ ଆର୍ମିରେ, କେତେ କଷ୍ଟ ଥିଲା ସେଇ ଯେଉଁ ସିଲେକ୍ସନ୍ ପଛରେ?
ଫାର୍ଷ୍ଟ ଟାଇମ୍ ଯେତେବେଳେ ଦେଇଥିଲି, ମେରିଟ୍ରେ କଟି ଯାଇଥିଲି। ସେଥିପାଇଁ ବହୁତ ଦୁଃଖ ହେଇଥିବାରୁ ମାମୁଁ ଘରେ ସମସ୍ତେ ବୁଝେଇଥିଲେ। ଆଜି ଯାହା ବି ଆଚିଭ୍ କରିଛି, ସବୁ ମୋ ମାମୁଁଙ୍କ ପାଇଁ।
ରାହୁଲ, ମୁଁ ଦେଖିଛି ସାମନ୍ତରଏ ଏକାଡେମୀ ଯେତେବେଳେ ଲାଇବ୍ରେରୀ ଚାଲିଥାଏ କିମ୍ବା କ୍ଲାସ୍ ଚାଲିଥାଏ, ସବୁବେଳେ କ୍ଲାସ୍ କର, ଲାଇବ୍ରେରୀ ବି ଆସ। ସେ ଯେଉଁ ଲାଇବ୍ରେରୀ ସକ୍ସେସଟା କେତେ ଘଣ୍ଟା ପ୍ରିପାରେସନ୍ ପରେ ଆଜି ସକ୍ସେସ୍ ହେଇଛି?
ସାର୍, ଦେବେ ସାର୍ ସବୁବେଳେ ଗାଇଡ଼ କରିଥାନ୍ତି। ଯେତେବେଳେ ଲାଇବ୍ରେରୀରେ ବସିଥାନ୍ତି, ସବୁବେଳେ ଦେଖୁଥାନ୍ତି ବୁଲି ବୁଲି, ପିଲାମାନେ ପଢ଼ୁଛନ୍ତି ନା ମୋବାଇଲ ଦେଖୁଛନ୍ତି ନା କ'ଣ କରୁଛନ୍ତି। ସେ ଯେତେବେଳେ 4ଟା ବେଳକୁ ଆସିକି ମୁଁ ରାତି 8ଟାକୁ ଯିବାର, 4 ଘଣ୍ଟା ସବୁବେଳେ ପ୍ରିପେୟାର କରିବାର।
ଠିକ୍ ଅଛି, ବହୁତ ବଢ଼ିଆ। କ'ଣ କହିବ ରାଜେଶ, ଆଜି ଇଣ୍ଡିଆନ୍ ଆର୍ମି ସକ୍ସେସରେ କ'ଣ କହିବ, କେତେ ଖୁସି ଅଛ?
ବହୁତ ଖୁସି ଅଛି।
ଓକେ, ପ୍ରିପାରେସନ୍ କେମିତି କ'ଣ ଥିଲା?
ରିଟନ୍ ପାଇଁ ମୁଁ 6 ଘଣ୍ଟା ପଢ଼ାପଢ଼ି କରୁଥିଲି ଆଉ ରନିଂ 6 ଘଣ୍ଟା। ବାକି ଆମ ସାମନ୍ତରଏ ଏକାଡେମୀର ଗୋଟେ ମୂଳ ମନ୍ତ୍ର ଅଛି, ground regular, class regular, result spectacular.
କ'ଣ କହିବ କାର୍ତ୍ତିକ, ଇଣ୍ଡିଆନ୍ ଆର୍ମି ଯେତେବେଳେ ଗୋଟେ ରନିଂରେ ଚମ୍ପିୟନ୍ ଥିଲ, ହଁ, ଗୋଟେ 430 450ରେ କ୍ଲିୟର କରିଥିଲ ରନିଂଟା, କେମିତି କ'ଣ ଥିଲା?
ନାଇଁ, ବେଷ୍ଟ ପ୍ରିପାରେସନ୍ ଥିଲା ଆମର। ଫିଜିକାଲ୍ ବି ଧ୍ୟାନ ଦେବାର, ପ୍ଲସ୍ ଏବେ ପ୍ଲସ୍ ରିଟନ୍ କ୍ୱାଲିଫାଇ କଲେ ହିଁ ଫିଜିକାଲ୍ ମୌକା ମିଳିବ। ପ୍ଲସ୍ ପ୍ରଥମେ ରିଟନ୍ କ୍ୱାଲିଫାଇ କର। ଆମ ସାମନ୍ତରଏ ଏକାଡେମୀରେ ମେଟେରିଆଲ୍, ମକ୍ ଟେଷ୍ଟ ସବୁ ହେଲ୍ପଫୁଲ୍ ହେବ ରିଟନ୍ ପାଇଁ। ତାପରେ ଫିଜିକାଲ୍ ନା ଆସିଲେ ଆପଣ ମେହନତ କର, ଫିଜିକାଲି ପାସ୍ ହେଲେ, ମେଡ଼ିକାଲ ପାସ୍ ହେଲେ ଅଟୋମେଟିକ୍ ଚାକିରି ହେବ।
ବହୁତ ବଢ଼ିଆ ଗୋଟେ ଜିନିଷ। ଶୁଭମକୁ ଦେଖିବା। ଶୁଭମ 18 ବର୍ଷରୁ, ଯିଏକି +2 ସରୁ ସରୁ ପ୍ରିପାରେସନ୍ କରିଥିଲେ ଏକାଡେମୀକୁ ଆସିକି ସାମନ୍ତରଏ ଏକାଡେମୀରେ, ଦେନ୍ ଆଜି ରିଜଲ୍ଟ ହେଇଛି। ଶୁଭମ 18 ବର୍ଷରୁ କମ୍, ମାନେ କେବଳ 18 ବର୍ଷରେ ହିଁ ଜବ୍ ଆଜି ପାଇପାରିଛ, କେତିକି ଖୁସି ଅଛ?
ବହୁତ ଖୁସି ଅଛି।
ଓକେ, କ'ଣ କେମିତି ପ୍ରିପାରେସନ୍ କରିଥିଲ, ଆଜି ସକ୍ସେସ୍ ହେଇଛ?
ପ୍ରିପାରେସନ୍ ତ ଜବରଦସ୍ତ ଥିଲା। ଫାଷ୍ଟ ଏକ୍ଜାମ୍ ପ୍ରତି ଧ୍ୟାନ ଦେଇଥିଲୁ, ପରେ ରନିଂ ପ୍ରତି, ଫିଜିକାଲ୍ ପ୍ରତି ଧ୍ୟାନ ଦେଇଥିଲୁ।
ପବିତ୍ର, କ'ଣ କହିବ, କେମିତି ସକ୍ସେସ୍ ଆଜି ପାଇଛ?
ସାର୍, ସକ୍ସେସ୍ ପାଇଲେ ମୋଟିଭେସନ୍ ପ୍ଲସ୍ ମେହନତ ଦରକାର। ଯିଏ ପ୍ରିପାରେସନ୍ କଲା ପରେ ହିଁ ଗୋଟେ ପିଲା ସକ୍ସେସ୍ ହେଇପାରିବ।
କ'ଣ କହିବ, ଆଜି ଲାଷ୍ଟ ମୋଟୋ କ'ଣ ଦେବ ପିଲାମାନଙ୍କୁ, ଯେମିତି ସେ ତମେ ଯେମିତି ନାଁ ରଖିଛ, ତମେ ଗାଁରେ ମଧ୍ୟ ପିଲା ଏମିତି ନାଁ ରଖିପାରିବେ?
ସାର୍, ସମସ୍ତେ ଆସି ମୁଁ ତ କହିବି ପରିଶ୍ରମ କରିବା ପାଇଁ, ଆଉ ମଧ୍ୟରେ ରିଜଲ୍ଟ ନହେଲେ ଡିମୋଟିଭେଟ୍ ହେବନି, କାରଣ ସେ ଫେଲର୍ ଯାଏ ଗୋଟେ ପାଥ୍ ସକ୍ସେସ୍ର। ତେଣୁକରି ସମସ୍ତେ କଣ୍ଟିନ୍ୟୁ କରିବା।
ଆପଣମାନେ ଦେଖୁଥିଲେ, ଯେଉଁ ୟୁଥ୍ ଜେନେରେସନ୍ ମୋ ପଛରେ ଥିଲେ, ସେମାନେ ସମସ୍ତେ ପ୍ରିପାରେସନ୍ କରିଥିଲେ, କଣ୍ଟିନ୍ୟୁ ପ୍ରିପାରେସନ୍ ଏବଂ ହାର୍ଡ଼ୱାର୍କ ସହିତ, ଡେଡିକେସନ୍ ସହିତ ଆଜି ସକ୍ସେସ୍ ପାଇଛନ୍ତି। ତ ଆପଣମାନେ ବି ଆସନ୍ତୁ, ଆପଣମାନେ ବି ଯେଉଁ ଡ୍ରିମ୍ ରଖିଛନ୍ତି, ଇଣ୍ଡିଆନ୍ ଆର୍ମି ହେଉ, ଡିଫେନ୍ସରେ ଇଣ୍ଡିଆନ୍ ଆର୍ମି, ନେଭି କିମ୍ବା ଏୟାରଫୋର୍ସ, ଅକ୍ଟୋବର 14ରୁ ଗୋଟେ ନ୍ୟୁ ବେଚ୍ ଆମେ ଷ୍ଟାର୍ଟ କରୁଛୁ। ସେଇ ବେଚ୍ରେ ଆସି ନିଜର କ୍ୟାରିୟର ପାଇଁ ଗଢ଼ନ୍ତୁ ଏବଂ କଣ୍ଟିନ୍ୟୁ ପ୍ରିପାରେସନ୍ କରନ୍ତୁ, ହାର୍ଡ଼ୱାର୍କ କରନ୍ତୁ ଡେଡିକେସନ୍ ସହିତ, ତାହେଲେ ସଫଳତା ହେଇପାରିବେ। ଆଜି ପାଇଁ ଥିଲା ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବା ପୁଣି ଏକ ମୋଟିଭେସନକୁ ନେଇକି। ଜୟ ହିନ୍ଦ, ଜୟ ଭାରତ।